ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ପୋଲିସ ବିଭାଗରେ ଅନୁସନ୍ଧାନର ଉତ୍କର୍ଷତା ପାଇଁ ପୁରସ୍କାର ଘୋଷିତ। ସର୍ବଭାରତୀୟ ସ୍ତରରେ ପାଇବେ 152 ଜଣ ପୋଲିସ ଅଧିକାରୀ। ଏହି ତାଲିକାରେ ଓଡ଼ିଶାରୁ 4 ବୋଲି ସୂଚନା ମିଳିଛି। ଘୋଷଣା ହେଲା ଶ୍ରମ ଏୱାର୍ଡ। ପ୍ରଧାନମନ୍ତ୍ରୀ ଶ୍ରମ ଏୱାର୍ଡ ନାମରେ ଘୋଷିତ ଏହି ଏୱାର୍ଡ ପାଇଁ ଓଡ଼ିଶାରୁ ମନୋନୀତ ହୋଇଛନ୍ତି 15 ଜଣ ବୋଲି ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁଞ୍ଜି ନିବେଶକାରୀମାନଙ୍କୁ ଆହ୍ୱାନ କରିଛନ୍ତି। ଗୁଜୁରାଟରେ ଆୟୋଜିତ ଏକ ନିରାଡମ୍ବର ଆୟୋଜନରେ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଦେଶରେ ଉଠିବ ଟୋଲ ପ୍ଲାଜା, ହେବ ଜିପିଏସ୍ ଆଧାରିତ ଟୋଲ ସିଷ୍ଟମ। ସାରା ଦେଶରେ ଗୋଟିଏ ସିଷ୍ଟମରେ ଜିପିଏସ୍ ଆଦାୟ କରାଯିବ ବୋଲି ସୂଚନା ମିଳିଛି। ଜି ସାଟ-୧ ବିଫଳ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପହଞ୍ଚି ପାରିଲା ନାହିଁ କକ୍ଷପଥରେ ବୋଲି ସୂଚନା ମିଳିଛି। ଏହି ଉପଗ୍ରହ ସଫଳ ହୋଇଥିଲେ ପୃଥିବୀ ପୃଷ୍ଠର ଅନେକ ବାସ୍ତବ ଓ ସ୍ପଷ୍ଟ ଫଟୋ ସହିତ ପ୍ରାକୃତିକ ବିପର୍ଯ୍ୟୟର ସଂକେତ ଦେବାରେ ସହାୟକ ହୋଇଥାନ୍ତା ବୋଲି ସୂଚନା ମିଳିଛି। ଅନ୍ୟପଟରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ପହଞ୍ଚି ଜଳ ଅଣୁର ସନ୍ଧାନ କରିଥିବା ସୂଚନା ମିଳିଛି। ମିସ୍ ଇଣ୍ଡିଆ ହେଲେ ମୁକ ବଧିର ଯୁବତୀ। ଇନ୍ଦୋରର ଜଣେ ମୁକବଧିର ଯୁବତୀ ମିସ୍ ଇଣ୍ଡିଆ ହେବାର ଗୌରବ ଅର୍ଜନ କରିଛନ୍ତି। ସେ ଏହି ଗୌରବ ହାସଲ କରି ସମଗ୍ର ଯୁବତୀମାନଙ୍କୁ ସ୍ତବ୍ଧ କରିଦେଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1193, ଆଉ ମୃତ୍ୟୁ 60। ଆଜି ପୁଣି ଜୀବନ ବୀମା ନିଗମର ଅଭିକର୍ତ୍ତାଙ୍କ ବିଶ୍ରାମ ଦିବସ। ସାରା ଦେଶରେ ଜୀବନ ବୀମା ନିଗମର ଅଭିକର୍ତ୍ତାମାନେ ଆସନ୍ତା 15 ତାରିଖ ପରିବର୍ତ୍ତେ ଆଜି ପାଳିଛନ୍ତି ବିଶ୍ରାମ ଦିବସ। ଦେଶର ପ୍ରତ୍ୟେକ ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ରାମ ଦିବସ ପରିପ୍ରେକ୍ଷୀରେ ଅଭିକର୍ତ୍ତାମାନେ ଏକତ୍ରିତ ହୋଇ ବ୍ୟବସାୟକୁ ସାମୂହିକ ବନ୍ଦ କରିବା ସହିତ ବିଭିନ୍ନ ସ୍ଲୋଗାନ ଏବଂ ନିଜ ନିଜର ବକ୍ତବ୍ୟ ରଖିଥିବା ଦେଖିବାକୁ ମିଳିଛି। ଜୀବନ ବୀମା ନିଗମର ମ୍ୟାନେଜମେଣ୍ଟ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅଭିକର୍ତ୍ତାମାନଙ୍କର ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରହିବ ବୋଲି ଅଭିକର୍ତ୍ତା ସଂଘର ଶାଖା ଓ ଡିଭିଜନ ସଂଘ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁକ୍ଲା ଇତିମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଏକାଧିକ ମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରି ଦାବି ପୂରଣ ଦିଗରେ ନିଜର ପ୍ରୟାସ ଜାରି ରଖିଥିବା ସୂଚନାରୁ ପ୍ରକାଶ।
C.S. Shukla long live! Long live, long live! C.S. Shukla long live! Long live, long live!
ଗୋପାଳପୁର ଅଞ୍ଚଳରେ ପୁଣି ସିପାହୀ ବିଦ୍ରୋହର ନିଆଁ। ଗୋପାଳପୁର ଅଞ୍ଚଳର 5000 ଏକର ଉର୍ବର ଚାଷ ଜମି ହାତେଇ ଟାଟା କମ୍ପାନୀର ଦୌରାତ୍ମ୍ୟକୁ ହେବ ଚ୍ୟାଲେଞ୍ଜ। ପରିବାରର ଜଣକୁ ଚାକିରି ଦେବାର ଲିଖିତ ପ୍ରତିଶ୍ରୁତି ଦେଇ ହାତେଇ ନେଲା ଜମି, ଆଉ ଏବେ ଚାକିରି ଦେଉଛି ବାହାର ଜିଲ୍ଲା ଆଉ ରାଜ୍ୟର ଯୁବକ ଯୁବତୀମାନଙ୍କୁ। ସର୍ବହରା କିଛି ପରିବାରର ଶିକ୍ଷିତ ଯୁବକ ଯୁବତୀଙ୍କୁ ଗୋତି ଶ୍ରମିକ ଭଳି ଖଟାଇ ଚାଲିଛି। ଚାକିରି ଆଶାୟୀ ଗୋଡ଼ାଇ ଗୋଡ଼ାଇ ନୟାନ୍ତ। ଅନେକ ଗୁହାରି କଲେଣି, ନା ଶୁଣୁଛି ପ୍ରଶାସନ ନା ଟାଟା ବୋଲି ଶେଷରେ ଆନ୍ଦୋଳନକୁ ଓହ୍ଲାଇ ଟାଟା କମ୍ପାନୀର ଗେଟ୍ ଆଗରେ ବର୍ଷା ଆଉ ଖରାକୁ ଏକ କରି ଧାରଣା ଦେଇଛନ୍ତି ଉଚ୍ଚ ଶିକ୍ଷିତ ଯୁବକ ଓ ଯୁବତୀ। ୟାରି ଭିତରେ ପୁଣି ସେମାନଙ୍କୁ ବିଭିନ୍ନ ମହଲରୁ ଧମକ। ଧମକ କାରଣରୁ ଏବେ ଗାଁ ମେଳି ଜୋର ଧରିଛି। ଗାଁ ଗାଁରେ ଜଳୁଛି ନିଆଁ। ଅସନ୍ତୋଷର ଏହି ନିଆଁରେ ଜଳିବ କମ୍ପାନୀ ଆଉ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ ବାହାର ଜିଲ୍ଲା ଆଉ ରାଜ୍ୟର ଭର୍ତ୍ତି ହୋଇଥିବା ଚାକିରିଆ। ସାଧାରଣ ଲୋକଙ୍କ ସୁରକ୍ଷା ଏଠି ନାହିଁ, ସୁରକ୍ଷା ମିଳୁଛି ଟାଟା କମ୍ପାନୀକୁ। ହଜାର ହଜାର ଏକର ଚାଷ ଜମିକୁ ଅଧିକାର କରି ଟାଟା କରୁଛି ପ୍ଲଟ ବେପାର। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଯାହାକୁ ଆସ୍ଥା ଓ ବିଶ୍ୱାସ କଲେ ସେ ହେଲା 420। ଏଠି ଚାଲିଛି ବ୍ରିଟିଶ ଶାସନର ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜ ବୋଲି ଆଜି ବିଭିନ୍ନ ଗ୍ରାମର ଭଦ୍ରଲୋକ, ଶିକ୍ଷିତ, ଶିକ୍ଷାବିତ୍ ଓ ଉଚ୍ଚ ଶିକ୍ଷିତ ବେକାରୀ ଚାକିରି କରୁଥିବା ଯୁବକ ଯୁବତୀମାନଙ୍କୁ ନେଇ ଟାଟା ଗେଟ୍ ନିକଟରେ ହୋଇଥିବା ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିବା ସୂଚନା ମିଳିଛି। ସର୍ବହରା ଆଞ୍ଚଳିକ ଉଚ୍ଚଶିକ୍ଷିତ ଖଟିବେ ଏଠି ଲେବର, ବାହାର ଜିଲ୍ଲା ଆଉ ରାଜ୍ୟର ଲୋକ ଏଠି ଅଫିସର। ଏଭଳି ସୁଯୋଗ ଆଉ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି କ୍ରମେ ବିଦ୍ରୋହ ଦେଖାଦେବା ଘଟଣା ଘନଉଥିବା ସୂଚନା ମିଳିଛି।
860ରୁ 100କୁ ଆସିଲେ। ସେତେବେଳେ ଏଜୁକେସନ ହେଲା। ଆମ ଭିତରେ ଟିକେ ଯୋଉଟାକି ଆମ ଭିତରେ ଯୋଉ ମାନେ ଭଲ ଇଏ ସଚେତନ ନଥିବାରୁ ତାର ଫାଇଦା ତାକୁ ଉଠେଇଲେ। କିନ୍ତୁ ସେତେବେଳେ କଲେକ୍ଟର ଯେତେବେଳେ ପ୍ରେମଚନ୍ଦ ଇଏ ଚୌଧୁରୀ ଥିଲେ, ସେ ଗୋଟେ ଆମକୁ କହିଥିଲେ, ତମର 200ଟା କି 400ଟା ଘର।
ପ୍ରତାରିତ ଗୁଜରାଟୀ ଯୁବତୀଙ୍କ ପାଇଁ ସସପେନ୍ସ ବଢୁଛି। ପ୍ରଥମେ ପ୍ରେମିକର ପ୍ରତାରଣା କରିଥିବା ଯୁବକର ଗାଁ ବଡ଼ ଆଗୁଳ, ପରେ କବିସୂର୍ଯ୍ୟନଗର ଥାନା, ଆଉ ଏବେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ନ୍ୟାୟ ପାଇଁ ଯୁବତୀ ଜଣକ ଗୁଜରାଟରୁ ଛତ୍ରପୁର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ। ହେଲେ ଯୁବତୀ ଜଣଙ୍କୁ ନ୍ୟାୟ ନ ମିଳିଲେ ମଧ୍ୟ ସବୁଠି ମିଳୁଛି ସହଯୋଗ। ଛତ୍ରପୁରରେ ମଧ୍ୟ ଏକ ମହିଳା ଗୋଷ୍ଠୀ ତାଙ୍କୁ ସହଯୋଗର ହାତ ବଢ଼ାଇଥିବା ସୂଚନାରୁ ପ୍ରକାଶ। ହେଲେ ତାଙ୍କୁ ନ୍ୟାୟ ମିଳିପାରିବ ତ ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ହେଉଛି। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ପଦ୍ମଚରଣ ସାହୁଙ୍କ ବିୟୋଗ। ସ୍ୱର୍ଗତ ସାହୁଙ୍କ ମୃତ୍ୟୁରେ ଗଞ୍ଜାମ ଓକିଲ ସଂଘର କୋର୍ଟ କାର୍ଯ୍ୟ ସ୍ଥଗିତ ଓ ଶୋକସଭା ପାଳିତ। ଆଜି ଗଞ୍ଜାମ ଓକିଲ ସଂଘର ସଭାପତି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ଉପସ୍ଥିତିରେ ଶୋକସଭା ପାଳନ ପୂର୍ବକ କୋର୍ଟ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଭାରତୀୟ ବିକାଶ ପରିଷଦର ଧାରଣା ଜାରି। ବ୍ରହ୍ମପୁର ତହସିଲ କାର୍ଯ୍ୟାଳୟ ଆଗରେ ଚାଲିଛି ଧାରଣା। ଉତ୍ତରମୁଖୀ ସାହିରେ ଘର କରି ରହୁଥିବା ଜମିହୀନ ଘରହୀନ 150 ପରିବାରକୁ ଘରବାରି ପଟ୍ଟା ଯୋଗାଇ ଦେବା ନିମନ୍ତେ ଚାଲିଥିବା ଧାରଣାରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇ 60 ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଥିବା ଗରିବ ଓ ହରିଜନ ସମ୍ପ୍ରଦାୟକୁ ତୁରନ୍ତ ପଟ୍ଟା ଦେବା ପାଇଁ ଜିଦ୍ ଧରିଛି ଭାରତୀୟ ବିକାଶ ପରିଷଦ ବୋଲି ସୂଚନା ମିଳିଛି। ଖୋଡାସିଙ୍ଗି ନିକଟ ଶରଧାବାଲିରେ ଆତଙ୍କ ସୃଷ୍ଟି କଲା ଗୋଧି। ଗତକାଲି ଶରଧାବାଲିରେ ରହୁଥିବା ବାଣିଜ୍ୟ ବିଭାଗର ଅବସରପ୍ରାପ୍ତ ପ୍ରଫେସରଙ୍କ ଘରେ ପଶି ଆତଙ୍କ ସୃଷ୍ଟି କରିବା କାରଣରୁ ସମ୍ପୃକ୍ତ ପ୍ରଫେସର ଜଣକ ଶରଧାବାଲି ୱେଲଫେୟାର ଆସୋସିଏସନର ସମ୍ପାଦକଙ୍କୁ ଅବଗତ କରାଇବା ପରେ ସଂଘ ସମ୍ପାଦକ ତୁରନ୍ତ ବନ ବିଭାଗକୁ ଖବର ଦେଇ ଫରେଷ୍ଟର ପ୍ରଦୀପ କୁମାର ପଣ୍ଡାଙ୍କ ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଧିଟିକୁ କାବୁ କରିବା ସହିତ ତାକୁ ନେଇ ମହୁରୀକାଳୁଆ ଜଙ୍ଗଲରେ ଛାଡ଼ି ଆସିଥିବା ସୂଚନା ମିଳିଛି। ତେବେ ଗୋଧି ଘରେ ପଶିବା କୌଣସି ବିପଦ ନୁହେଁ, ବରଂ ଯଥେଷ୍ଟ ଲାଭର ସଂକେତ ବୋଲି କିମ୍ବଦନ୍ତୀ କହେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।